ବେଧଡ଼କ ନିଶା କାରବାରର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରକୃତ ପକ୍ଷେ ଶିକ୍ଷାନୁଷ୍ଠାନ ନିକଟରେ କିଭଳି ଚାଲିଛି ନିଶା କାରବାର।
ନିଶା ନ ଖାଇଲେ ନିସ୍ତୁକ ମାଡ଼, ଛାତ୍ରଙ୍କୁ ପିଆଇଲେ ଲାଟ୍ରିନ୍ ପାଣି, ପାଉଡର ନ ଖାଇଲେ କ୍ୟାମ୍ପସ ଭିତରେ ରାଗିଂ। ପିଲାର କଷ୍ଟ ଦେଖି ଥାନାର ଦ୍ୱାରସ୍ଥ ହେଲେ ମା। 10ରୁ 20 ଲକ୍ଷ ଟଙ୍କା ଦେଲେ ମ୍ୟାନେଜମେଣ୍ଟ ପାଠ ପଢ଼ିବା ପାଇଁ ମିଳୁଛି ସିଟ୍, କିନ୍ତୁ ପାଠ ପଢ଼ିବା ବଦଳରେ ଅନ୍ଧକାର ଭିତରକୁ ଚାଲିଯାଉଛି ଭବିଷ୍ୟତ। ଏଭଳି ସଙ୍ଗୀନ ତଥା ସାଂଘାତିକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠରେ ଥିବା ଏକ ବିଶ୍ୱବିଦ୍ୟାଳୟ ପରିସରରେ। ବେଧଡ଼କ ଚାଲିଛି ଡ୍ରଗ୍ସ ସେବନ। ପାଉଡର ନ ଖାଇଲେ ସାଂଘାତିକ ମାଡ଼ ମରାଯାଉଛି। ରାଗିଂ କରିବା ଆଳରେ 2 ଲକ୍ଷ ଟଙ୍କା ମଗାଯାଉଛି। ଜଣେ ଯୁବତୀ ସାଜିଛନ୍ତି ମାଷ୍ଟରମାଇଣ୍ଡ। ଆଉ ପୁଅକୁ ଏଭଳି ଅକଥନୀୟ ନିର୍ଯାତନାର ଖବର ପାଇ ପିପିଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର।
ସେ ବାବଦରେ ପିପିଲି ଥାନା ଗୋଟେ କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। ଆମେ ସ୍ପଟ ଯାଇଥିଲୁ, କାଲି ପିଲାକୁ ଧରିକି ସେ ସ୍ପଟ ସବୁ ଦେଖିଥିଲୁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ନିଶାର ଆଁରେ ରାଜଧାନୀ। କେବଳ ଭୁବନେଶ୍ୱର ନୁହେଁ, ବିଧାନସଭାରୁ ମିଳିଥିବା ତଥ୍ୟ ମୁତାବକ ହେରୋଇନ୍, ବ୍ରାଉନ୍ ସୁଗାର ନିଶା କବଳରେ ପୁରା ଓଡ଼ିଶା। 4 ବର୍ଷରେ ଜବତ ହେଲାଣି 124 କେଜି 992 ଗ୍ରାମ ବ୍ରାଉନ୍ ସୁଗାର। 4 ବର୍ଷ ମଧ୍ୟରେ 1426 ମାମଲା ରୁଜୁ ହୋଇଥିବା ବେଳେ 1522 ଜଣ ଗିରଫ ହୋଇଛନ୍ତି। ସେପଟେ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ନିଶା କାରବାର ଖବର ପ୍ରଘଟ ପରେ ଆଜି ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଚେକିଂ ବେଳେ ଗଞ୍ଜେଇ ମାଫିଆଙ୍କୁ ଧରିଛି ଜିଆରପି। ବ୍ୟାଗ୍ରେ ପାର୍ସଲ କରି ଗଞ୍ଜେଇ ଚାଲାଣ ବେଳେ ଧରିଥିଲା ସନ୍ଧାନୀ କୁକୁର। ଆଉ ପରେ ପୁରା ସିଣ୍ଡିକେଟର ହୋଇଥିଲା ପର୍ଦ୍ଦାଫାଶ।
ଏସବୁ ବାହାର ଷ୍ଟେଟ୍ର, ଝାନ୍ସୀ ୟୁପିର ସସ୍ପିସିୟସଲି ଡିଟେନ୍ କରିଥିଲୁ। ଦେନ୍ ଡଗ୍ ୟୁଜ୍ କଲାବେଳକୁ ତାଙ୍କ ପାଖରେ ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଗୁଡ଼ା ସବୁ କଣ୍ଟ୍ରାବାଣ୍ଡ ଗଞ୍ଜା ଥିଲା। ସେଇଟା ପାଇଁ ଆମେ ତାଙ୍କୁ ହୁସିଆର କରାଯାଉଛି, ଯଦି ସେମାନେ ବି ୟା ଦେହରେ ସମ୍ପୃକ୍ତ ରହିବେ ତାଙ୍କୁ କଠୋର ଦଣ୍ଡ ବି ବ୍ୟବସ୍ଥା କରାଯାଉଛି। ତାଙ୍କୁ ଉଚିତ ଦଣ୍ଡ ଦିଆହେବ, ଯେମିତି ସେ ଫର୍ଦର ଆଉ ସେଥିରେ ନ କରିବେ। ଆମେ ସଚେତନତା ବି କରୁଛୁ।
ଆଗକୁ ବଡ଼ଦିନ ଆଉ ନୂଆବର୍ଷ। ଶିକ୍ଷାନୁଷ୍ଠାନ ନିକଟରେ କିଭଳି ନିଶା କାରବାର ରୋକାଯିବ ସେ ନେଇ ଚାଲିଛି ଛାନଭିନ। ତଥାପି କମିବା ବଦଳରେ ବଢୁଥିବାରୁ ପୋଲିସ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ପିପିଲିରୁ ସଞ୍ଜୟ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।